Hello everyone, welcome back to Educate 247। ତ ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ବିଶେଷ୍ୟ, ବିଶେଷଣ ଏବଂ ରୂଢ଼ି ଓ ଲୋକବାଣୀର ମକ୍ ଟେଷ୍ଟ ସିରିଜକୁ ଡିସ୍କସ୍ କରିଥିଲୁ, କିନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବୁ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର କିଛି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଉଚ୍ଚାରିତ ଧ୍ୱନିର ରୂପକୁ କ'ଣ କୁହାଯାଏ? ଅପସନ୍ ରହିଛି ଓଡ଼ିଆ, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ବର୍ଣ୍ଣ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲିପି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି? ଅପସନ୍ ରହିଛି ଅପସନ୍ 11ଟି, ଅପସନ୍ ବି 25ଟି, ଅପସନ୍ ସି 38ଟି, ଅପସନ୍ ଡି 49ଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 49ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ରହିଛି ଅପସନ୍ ଏ ତିନି ଭାଗରେ, ଅପସନ୍ ବି ଦୁଇ ଭାଗରେ, ଅପସନ୍ ସି ତିନି ଭାଗରେ, ଅପସନ୍ ଡି ଚାରି ଭାଗରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦୁଇ ଭାଗରେ। ତ ସେ ଦୁଇଟି ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱର ଧ୍ୱନି? ଅପସନ୍ ରହିଛି ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଆଠଟି, ଅପସନ୍ ସି ନଅଟି, ଅପସନ୍ ଡି 10ଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଠଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରଧ୍ୱନି ନୁହେଁ? ଅପସନ୍ ରହିଛି ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ଏ, ଅପସନ୍ ଡି ଦୀର୍ଘ ଉ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଦୀର୍ଘ ଉ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ଧ୍ୱନି ନାହିଁ? ଅପସନ୍ ରହିଛି ଅପସନ୍ ଏ ଆ, ଅପସନ୍ ବି ହର୍ଷେଇ, ଅପସନ୍ ସି ଏ, ଅପସନ୍ ଡି ରୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ରୁ। ତ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ନୁହେଁ? ତ ଯେମିତିକି ଆପଣମାନେ ଜାଣିଥିବେ, ଅ, ହର୍ଷେଇ, ହର୍ଷଉ ଏବଂ ରୁ, ଏ ହେଉଛି ହ୍ରସ୍ୱ ସ୍ୱର ଏବଂ ଏ ଯିଏକି ଦୀର୍ଘ ସ୍ୱର। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଅପସନ୍ ରହିଛି ଅପସନ୍ ଏ 25ଟି, ଅପସନ୍ ବି 13ଟି, ଅପସନ୍ ଡି 38ଟି, ଅପସନ୍ ଡି 35ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 38ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅବର୍ଗୀୟ ବ୍ୟଞ୍ଜନ ଅଛି? ଅପସନ୍ ରହିଛି ଅପସନ୍ ଏ 25ଟି, ଅପସନ୍ ବି 13ଟି, ଅପସନ୍ ସି 38ଟି, ଅପସନ୍ ଡି 35ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 13ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ସାଧାରଣତଃ କାହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ? ଅପସନ୍ ରହିଛି ଅପସନ୍ ଏ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ, ଅପସନ୍ ବି ପ୍ରତ୍ୟେକ ବର୍ଗର ଚତୁର୍ଥ ବର୍ଣ୍ଣକୁ, ଅପସନ୍ ସି ପ୍ରତ୍ୟେକ ବର୍ଗର ତୃତୀୟ ବର୍ଣ୍ଣକୁ, ଅପସନ୍ ଡି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବର୍ଣ୍ଣ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୂର୍ଦ୍ଧନ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ମହାପ୍ରାଣ ଧ୍ୱନି କେଉଁ ବର୍ଣ୍ଣଟିକୁ ବିଚ୍ଛିନ୍ନ କରେ? ତ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ବର୍ଣ୍ଣର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ଧ୍ୱନି କୁହାଯାଏ। ତ ଅପସନ୍ ରହିଛି ଅପସନ୍ ଏ ଳ, ଅପସନ୍ ବି ଟ, ଅପସନ୍ ସି ମୂର୍ଦ୍ଧନ୍ୟ, ଅପସନ୍ ଡି ମୂର୍ଦ୍ଧନ୍ୟ ସ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମୂର୍ଦ୍ଧନ୍ୟ ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାଲବ୍ୟ ବର୍ଣ୍ଣ? ତ ଅପସନ୍ ଏ ରହିଛି କ, କ ହେଇଯିବ କଣ୍ଠବର୍ଣ୍ଣ। ଅପସନ୍ ବି ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ ହେଇଯିବ ମୂର୍ଦ୍ଧନ୍ୟ ବର୍ଣ୍ଣ। ଅପସନ୍ ସି ରହିଛି ମୂର୍ଦ୍ଧନ୍ୟ, ଯିଏକି ହେଇଯିବ ଅନୁନାସିକ ବର୍ଣ୍ଣ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ତାଲବ୍ୟ ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବର୍ଣ୍ଣଗୁଡ଼ିକ ମଧ୍ୟରୁ କେଉଁଟି କଣ୍ଠବର୍ଣ୍ଣ ଅଟେ? ଅପସନ୍ ରହିଛି ତ, ଯିଏକି ଦନ୍ତବର୍ଣ୍ଣ। ଅପସନ୍ ବି ରହିଛି ଚ, ଯିଏକି ତାଲବ୍ୟ ବର୍ଣ୍ଣ। ଅପସନ୍ ସି କ, ଯିଏକି କଣ୍ଠବର୍ଣ୍ଣ ଏବଂ ଅପସନ୍ ଡି ରହିଛି ପ, ଯିଏକି ଓଷ୍ଠବର୍ଣ୍ଣ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ରହିଛି ଅପସନ୍ ଏ ତିନୋଟି, ଯାହା ରହିଛି କଣ୍ଠ, ତାଳୁ, ଦନ୍ତ ଏବଂ ଅପସନ୍ ବି ରହିଛି ଚାରୋଟି, ଅଳ୍ପପ୍ରାଣ, ମହାପ୍ରାଣ, ଘୋଷ ଏବଂ ଅଘୋଷ। ଅପସନ୍ ସି ରହିଛି ପାଞ୍ଚଟି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଏବଂ ଅପସନ୍ ଡି ରହିଛି ଦୁଇଟି, ସ୍ପର୍ଶ ଓ ଉଷ୍ଣ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପାଞ୍ଚଟି। ତ ଏଇ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 15ଟି ପ୍ରଶ୍ନ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।